ଗଣେଶ ଚତୁର୍ଥୀ ଅବସରରେ ଭାରତ ମସଲାର 2023 ବାର୍ଷିକ ଉତ୍ସବ ଏବଂ 24ତମ ଭାରତ ପ୍ରତିଭା ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଛି। ଜଗତପୁରସ୍ଥିତ ଭାରତ ଷ୍ଟୁଡିଓ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଡକ୍ଟର ଶେଷ କିଷନଙ୍କୁ ଭାରତ ଗୌରବ ଏବଂ ବନଜା ଦେବୀଙ୍କୁ କଥା ଭାରତ, ଡକ୍ଟର ପ୍ରଦୀପ କୁମାର ମହାନ୍ତିଙ୍କୁ ସେବା ଭାରତ, ଶୁଭ୍ରାଂଶୁ ସେନାପତିଙ୍କୁ କ୍ରୀଡ଼ା ଭାରତ ରେ ସମ୍ମାନିତ କରାଯାଇଛି। ମନ୍ତ୍ରୀ ପ୍ରତାପ କେଶରୀ ଦେବ, ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଆମର କୋରାପୁଟ ଆଉ ନବରଙ୍ଗପୁର ଆପଣ ଜାଣିଛନ୍ତି, ପ୍ରାୟ ଓଡ଼ିଶାରେ ତୃତୀୟ ବେଶୀ ବହୁତ ଉତ୍ପାଦନକାରୀ ହେଉଛି ମକା। ସେଥିପାଇଁ ମକାର ଆମେ ଯେଉଁ କର୍ଣ୍ଣଫ୍ଲାୱାର ନିଜେ ଗୋଟେ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ନିଶ୍ଚିତ ଆମେ ଆଜି ଏହି ଦିନରେ ସଂକଳ୍ପ ନେଉଛୁ। ଆଗାମୀ ବହୁତ କମ୍ ଦିନ ଭିତରେ ଆମେ ମଧ୍ୟ ଏସବୁ କାମ କାର୍ଯ୍ୟ କରିପାରିବୁ।
700 ଟଙ୍କାରେ ଆରମ୍ଭ କରିଥିଲେ, ଆଜି 650 କୋଟି ଟଙ୍କାରେ ତାଙ୍କ କମ୍ପାନୀ ପହଞ୍ଚି ପାରିଛି। ୟାକୁ କୁହାଯାଏ ସକ୍ସେସ୍ ଷ୍ଟୋରି। ଯେତେ ଆମେ ଯୁବକମାନଙ୍କୁ ଏଭଳି ଷ୍ଟୋରି ଦେଖେଇବା, ଏଭଳି କାହାଣୀ ଶୁଣେଇବା, ଏଭଳି ପ୍ରତିଭାଙ୍କ ବିଷୟରେ କହିବା, ଓଡ଼ିଆ ଯୁବ ଯୁବତୀ ଆହୁରି ପ୍ରେରିତ ହେବେ, ଯାହାଦ୍ୱାରା କି ଓଡ଼ିଶାର ଯେଉଁ କାହାଣୀ, ଭବିଷ୍ୟତର କାହାଣୀ, ଯେଉଁମାନେ ତା'ର ରଚୟିତା ଓଡ଼ିଶାର ଯୁବଶକ୍ତି, ସେ ୟାଙ୍କ ଦ୍ୱାରା ପ୍ରଭାବିତ ହେଲେ ଓଡ଼ିଶାକୁ ଆଉ ଚାରିପାଦ ଆଗେଇ ନେବେ। ଏଇ କଥା ହିଁ ମୁଁ ସଦାବେଳେ ଗଣମାଧ୍ୟମରେ କହିଆସିଛି, ଏବେ ମଧ୍ୟ କହୁଛି। ଏବଂ ମୁଁ କେବଳ ମନ୍ତ୍ରୀ ହିସାବରେ ଏଠି ଆସିନାହିଁ, ଜଣେ ଓଡ଼ିଆ ହିସାବରେ ମଧ୍ୟ ମୁଁ ଗର୍ବିତ କି ମୋର ଜଣେ ଅଜା ସାଇକେଲରେ ମସଲା ବିକିକି ଆଜି ସାରା ପୃଥିବୀରେ ଭାରତ ମସଲା ବିକି ପାରୁଛନ୍ତି ଏବଂ ଓଡ଼ିଶାର ପ୍ରତିଭାକୁ ବଢ଼ାଇଛନ୍ତି।
ନିହାତି ଭାବରେ ଏଭଳି ସମ୍ମାନ ଯେଉଁମାନେ ଷ୍ଟ୍ରଗଲ୍ କରିକି ଉପରକୁ ଉଠନ୍ତି ନା, ବହୁତ ମୋଟିଭେଟ୍, ଆଗକୁ ଆହୁରି ଆଗକୁ ଯିବା ପାଇଁ ମୋଟିଭେଟ୍ କରିଥାଏ।